ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ କେତେ ଗୁଡ଼ିଏ ଜିକେର ପ୍ରଶ୍ନ ଉତ୍ତର। ସେହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ, କାର୍ତ୍ତିକ ପୂର୍ଣ୍ଣିମା କେଉଁ ମାସରେ ପାଳନ କରାଯାଏ? ପୁଣି ଥରେ କହି ରଖୁଛି, କାର୍ତ୍ତିକ ପୂର୍ଣ୍ଣିମା କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ବୈଶାଖ ମାସ, ଅପସନ୍ ବି ମାର୍ଗଶିର ମାସ, ଅପସନ୍ ସି କାର୍ତ୍ତିକ ମାସ, ଅପସନ୍ ଡି ମାଘ ମାସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କାର୍ତ୍ତିକ ମାସ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାର୍ତ୍ତିକ ମାସକୁ କେଉଁ ମାସ ବୋଲି କୁହାଯାଏ? ଅପସନ୍ ଏ ସୁନ୍ଦର, ଅପସନ୍ ବି କର୍ମ, ଅପସନ୍ ସି କଷ୍ଟ, ଅପସନ୍ ଡି ଧର୍ମ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଧର୍ମ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟ ନାମ କ'ଣ? ପୁଣି ଥରେ କହି ରଖୁଛି, କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟ ନାମ କ'ଣ? Option A Baliyatra, option B Ras Purnima, option C Jhulana Jatra, option D Snana Purnima. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ରାସ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାର୍ତ୍ତିକ ପୂର୍ଣ୍ଣିମାର ପରଦିନକୁ କ'ଣ କୁହାଯାଏ? ଅପସନ୍ ଏ ଛାଡ଼ଖାଇ, ଅପସନ୍ ବି ମହାପଞ୍ଚୁକ, ଅପସନ୍ ସି ନୂଆଖାଇ, ଅପସନ୍ ଡି ବଡ଼ ଓଷା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଛାଡ଼ଖାଇ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାର୍ତ୍ତିକ ପୂର୍ଣ୍ଣିମାର ସକାଳେ କେଉଁ ବନ୍ଦାଣ କରାଯାଇଥାଏ? ଅପସନ୍ ଏ ବୋଇତ, ଅପସନ୍ ବି ଚଉରା ତୁଳସୀ, ଅପସନ୍ ସି ବୃନ୍ଦାବତୀ, ଅପସନ୍ ଡି ଶିବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବୋଇତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାସ ପୂର୍ଣ୍ଣିମା କାର୍ତ୍ତିକ ମାସରେ କେଉଁ ଦିନ ପଡ଼ିଥାଏ? ଅପସନ୍ ଏ ପ୍ରଥମ ଦିନ, ଅପସନ୍ ବି ଦ୍ୱିତୀୟ ଦିନ, ଅପସନ୍ ସି ମଧ୍ୟଭାଗ ଦିନ, ଅପସନ୍ ଡି ଶେଷ ଦିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଶେଷ ଦିନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଞ୍ଚୁକ କେତେ ଦିନ ପାଳନ କରାଯାଏ? ଅପସନ୍ ଏ 4 ଦିନ, ଅପସନ୍ ବି 5 ଦିନ, ଅପସନ୍ ସି 6 ଦିନ, ଅପସନ୍ ଡି 7 ଦିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 5 ଦିନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୁରାଣ ଅନୁଯାୟୀ କେଉଁମାନଙ୍କୁ ବନ୍ଦାଣ କରି ଏହି ଦିନ ଘରକୁ ପାଛୋଟି ଆଣୁଥିଲେ? ଅପସନ୍ ଏ ସାଧବ ପୁଅ, ଅପସନ୍ ବି ସାଧବ ଝିଅ, ଅପସନ୍ ସି ଗାଁର ସମସ୍ତଙ୍କୁ, ଅପସନ୍ ଡି ମା ବୃନ୍ଦାବତୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସାଧବ ପୁଅ।